ରାଜଧାନୀରେ ସ୍ତ୍ରୀକୁ ହତ୍ୟା, ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ସ୍ୱାମୀ ସଞ୍ଜିତ ଦାସ ନିଜ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ଗତକାଲି ରାତିରେ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି ଏବଂ ୬ ବର୍ଷର ଝିଅ ଏବେ ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ଏ ଘଟଣା ଘଟିଛି, ଯେଉଁଠିକି ହତ୍ୟା କରାଯାଇଛି ସ୍ତ୍ରୀଙ୍କୁ। ନିଜ ପତ୍ନୀଙ୍କୁ ହତ୍ୟା କରିଛି ସ୍ୱାମୀ। ସ୍ୱାମୀ ସଞ୍ଜିତ ଦାସ ନିଜ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ଗତକାଲି ରାତିରେ ହତ୍ୟା କରିଥିବା ଜଣାପଡ଼ିଛି ଏବଂ ଏ ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ସମୟରେ ୬ ବର୍ଷର ଝିଅ ମଧ୍ୟ ତାଙ୍କର ରହିଥିଲା, ଯିଏକି ସେ ମଧ୍ୟ ଏବେ ଗୁରୁତର ଥିବା ନେଇ ସୂଚନା ରହୁଛି ଏବଂ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ୬ ବର୍ଷର ଝିଅକୁ। ସ୍ୱାମୀ କେଉଁ କାରଣକୁ ନେଇ ସ୍ତ୍ରୀକୁ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାଜଧାନୀରେ ଏ ଘଟଣା ଘଟିଛି, ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ଏବଂ ତାଙ୍କର ଜଣେ ୬ ବର୍ଷର ଝିଅ ମଧ୍ୟ ରହିଛି। ଝିଅ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି ବୋଲି ସୂଚନା ରହୁଛି। ଗତକାଲି ରାତିରେ ଏଭଳି ଏକ ଘଟଣା ଘଟିଛି। ଘାଟିକିଆ ଗାଁରେ ଏ ଅଭାବନୀୟ ଘଟଣା ଘଟିଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱର ଘାଟିକିଆ ଗାଁରେ ଏ ଅଭାବନୀୟ ଘଟଣା, ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ସୂଚନା ରହୁଛି ଏବଂ ୬ ବର୍ଷର ଝିଅ ମଧ୍ୟ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ସୂଚନା ରହୁଛି। ଭୁବନେଶ୍ୱରରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠିକି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ସ୍ୱାମୀ ସଞ୍ଜିତ ଦାସ ନିଜ ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ଗତକାଲି ରାତିରେ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପହଞ୍ଚିଥିବା ନେଇ ସୂଚନା ରହୁଛି। ୬ ବର୍ଷର ଝିଅ ମଧ୍ୟ ଏବେ ଗୁରୁତର ଅବସ୍ଥାରେ ରହିଛି, ତାକୁ ଚିକିତ୍ସା କରାଯାଉଛି। ପୁରା ଘଟଣା କ'ଣ, କାହିଁକି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଲା ଏବଂ ନିଜେ ଏଥିରେ ଏକା ସମ୍ପୃକ୍ତ ନା ଆଉ କିଏ ଏଥିରେ ସାମିଲ ରହିଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ପୁରା ତଥ୍ୟ ଆସିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, ୬ ବର୍ଷର ଝିଅ ଏବେ ଗୁରୁତର ରହିଛି, କିନ୍ତୁ ସ୍ୱାମୀ
ଏଠି ସେ କିଛି ଶବ୍ଦ ଶୁଭାଗଲା। ସେମାନେ ଯେବେ ଯାଇକି ଦେଖିଲେ ତ ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟେ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ତାଙ୍କର ୬ ବର୍ଷର ଝିଅ ମଧ୍ୟ ସିଏ ବି ଇଞ୍ଜର୍ଡ କଣ୍ଡିସନରେ ଅଛନ୍ତି। और ସେଠୁ ଯେଉଁ ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। और ଯାହା ଜଣାପଡ଼ିଛି କି ସଞ୍ଜିତ ଦାସଙ୍କର ଏବେ ଯାଏଁ ଜଣାପଡ଼ୁଛି କି ତାଙ୍କର ରେଗୁଲାର ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। और ଆଜି କେଉଁ କାରଣ ପାଇଁ ତାଙ୍କର କିଛି ଇସ୍ୟୁ ବି ହେଇଯାଇଛି और ଏ ଝଗଡ଼ାରେ ଆସଲ୍ଟ ହେଇଛି और ତାଙ୍କ ସ୍ୱାମୀ ଇଏ ଘଟଣାରୁ ଏବେ ମାନେ ଘଟଣାସ୍ଥଳରୁ ଏମାନେ ପ୍ରେଜେଣ୍ଟ ନାହାନ୍ତି। ଆଉ ଯାହା ପରିବାର ଲୋକ ବି କହୁଛନ୍ତି କି ସେ ତାଙ୍କ ଉପରେ ଆସଲ୍ଟ କରିକି ଇଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ।